ଧାଡ଼ିକି ଧାଡ଼ି ସଜା ହୋଇଛି ବିଭିନ୍ନ ବନଜାତ ଖାଦ୍ୟ, ଯାହାକି ଏବେ କମ୍ ପରିମାଣରେ ମିଳିଥାଏ। ବର୍ତ୍ତମାନ ସମୟର ଲୋକମାନେ ଭିନ୍ନ ଭିନ୍ନ ଧରଣର ବିଦେଶୀ ଖାଦ୍ୟ ଖାଇବା ପାଇଁ ବେଶୀ ରୁଚି ମନେ କରୁଛନ୍ତି। ହେଲେ ଏହି ଖାଦ୍ୟଗୁଡ଼ିକ ଶରୀର ପାଇଁ କ୍ଷତିକାରକ ହେଉଛି, ବିଭିନ୍ନ ରୋଗରେ ଶିକାର ହେଉଛନ୍ତି ଲୋକେ। ତେଣୁ ଲୋପ ପାଇଯାଉଥିବା ପୁଷ୍ଟିକର ଖାଦ୍ୟକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ପ୍ରୟାସ ଆରମ୍ଭ କରାଯାଇଛି। ବିଶ୍ୱ ଖାଦ୍ୟ ଦିବସ ଅବସରରେ ପଦ୍ମପୁର ଉପଖଣ୍ଡ ପାଇକମାଳ ବ୍ଲକରେ ଡାଇଭରସିଟି ଫେଷ୍ଟିଭାଲ ଆୟୋଜନ କରାଯାଇଥିଲା। ସୋରିଷ ଫୁଲିଆ, ଯୁବରାଜ, ବାଜରା, ଅର୍କା, ମୁଗ, ବିରି, ମାଣ୍ଡିଆ ଭଳି ଜଙ୍ଗଲଜାତ ଖାଦ୍ୟ ପ୍ରଦର୍ଶନ କରାଯାଇଛି। ଅହିଂସା କ୍ଲବ ପକ୍ଷରୁ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା।
ଫାଷ୍ଟଫୁଡ୍ ଖାଉଛୁ ତ ଆମର ଇମ୍ୟୁନିଟିରେ ବି ସେଟା ମାନେ ପ୍ରୋବ୍ଲେମ୍ ଆସୁଛି, ଆମର ଇମ୍ୟୁନିଟିଟା ବି କମି ଯାଉଛି, ଆମର ରେଜିଷ୍ଟାନ୍ସ ପାୱାର ବି କମି ଯାଉଛି। ଇ ଆୟୋଜିତ ଯେହେତୁ କରା ଆୟୋଜନାଟି ଯେହେତୁ କରାହେଇଛି, ଏଥିରେ ଆମର ଏଇଟା ବହୁତ ବଡ଼ ମେସେଜଟେ ଆସୁଛେ କି ଆମର ଯେନ୍ ଘରର ଖାଦ୍ୟ ଆଉ ଯେନ୍ ପୁରୁଣା ମାନେ ଟ୍ରାଡିସନାଲ ଖାନା ମାନେ ଯେନ୍ଟା ଅଛି, ସେଟା ହିଁ ଆମର ଲାଗି ବେଷ୍ଟ।
ଆଜି ହେଉଛି ବିଶ୍ୱ ଖାଦ୍ୟ ଦିବସ ଏବଂ ଖାଦ୍ୟ କହିଲେ ଆମେ ଯାହା ବି ଖାଇଲେ ବି ଏଇଟା ଖାଦ୍ୟ ବୋଲିକି ଆମେ ଯେନ୍ ଭାବୁଛୁଁ, ପ୍ରକୃତିରେ କେନ୍ ପ୍ରକାର ଆମେ ଖାଦ୍ୟ ଖାଇବାର କଥା ସେଇଟାକେ ଆମେ କହିବାର ଲାଗି, ସେଇଟା ଗୋଟେ ସମାଜକେ ମେସେଜ ଦେବାର ଲାଗି ଆମେ ଆଜି ଖାଦ୍ୟ ଦିବସ ପାଳନ କରୁଛୁ।
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍, 15,000 ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ କ୍ୟାଶବ୍ୟାକ୍, ତାହା ପୁଣି ସହଜ କିସ୍ତି, ବିନା ସୁଧ ଓ ଜିରୋ ଡାଉନ୍ ପେମେଣ୍ଟରେ, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।